ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି।
12 ନମ୍ବର ୱାର୍ଡରେ ସଦର ବିଧାୟକ ମଦନମୋହନ ଦତ୍ତଙ୍କ ଦ୍ୱାରା ନୂତନ ଭତ୍ତାଧାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। କିନ୍ତୁ ସେଠାରେ ଦେଖିବାକୁ ମିଳିଥିଲା ଯେ 12 ନମ୍ବର ୱାର୍ଡର ଜନୈକ 80 ବର୍ଷର ବୃଦ୍ଧା ମହିଳା ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି। ତେଣୁ ଯୁବ ସମାଜସେବୀ ବିକ୍ରମ ପଣ୍ଡା ଓ ପୂର୍ବତନ ୱାର୍ଡ କାଉନସିଲର ଚିନା ଭାଇ ବିଧାୟକଙ୍କୁ ଅବଗତ କରିଥିଲେ ଯେ ସେ ବୃଦ୍ଧା ଜଣକ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି। ଏହା ଶୁଣି ବିଧାୟକ ପ୍ରତିଶ୍ରୁତି ଦେଲେ ଯେ ଆଉ ଏକ ମାସ ପରେ ତାଙ୍କର ଭତ୍ତା ମିଳିଯିବ। ଏହା ଶୁଣି ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାଗଜପତ୍ର ଆଜି ନେଇକି ଯଦି ଗୋଟେ ବି ଭ୍ୟାକେନ୍ସି ନାହିଁ ତାଙ୍କର ଭତ୍ତା।
1200 ଭ୍ୟାକେନ୍ସି ଅଛି, ଆଜି 300 ଭ୍ୟାକେନ୍ସି।
ଗୋଟେ ମିନିଟ୍ ବିଧାୟକ, ମୋତେ ଖାଲି ଗୋଟେ ମିନିଟ୍ କହିବା ପାଇଁ ଦିଅନ୍ତୁ। ବିଧାୟକ ମହାଶୟ, ମୁଁ କ୍ଷମା ଚାହୁଁଛି ଆପଣଙ୍କୁ ମଝିରେ ଡିଷ୍ଟର୍ବ କରିଥିବାରୁ, କିନ୍ତୁ ଯେଉଁଭଳି ଭାବେ ଇଏ ଆକୁ ତିନି ତିନି ଥର ବଞ୍ଚିତ କରାଗଲା, ଆପଣଙ୍କ ନଲେଜକୁ ନାହିଁ। ମୁଁ ଏଇ ପାଇଁ ଆଜି ଏଠିକି ଆସିଛି ଆପଣଙ୍କ ନଲେଜକୁ ନେବା ପାଇଁ।
ନାଇଁ, ମୋ ନଲେଜକୁ ଆସିଲା।
ଆଜ୍ଞା।
ମୁଁ ଗ୍ୟାରେଣ୍ଟି ଦଉଛି।
ଆଜ୍ଞା।
ମାଲ ମାଲିକ ୟାର ହବ ମତେ ensure we get month.
Next ବିଧାୟକ।
ମୋର ଦରକାର ଗୋଟେ ମାସ ଭିତରେ। ଧନ୍ୟବାଦ।
ଏଠି ବିଧାୟକ ଅଛନ୍ତି, ମୁଁ ବି କହିବା ପାଇଁ ଚାହେଁ ଯେ ଆଗ ଥର ୟାଙ୍କ ଭତ୍ତା ନ ହେବ, ମୁଁ ୟାଙ୍କୁ ନେଇକି ଧାରଣାରେ ବସିବ, ଅନଶନରେ ବସିବ।